ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ସାଜିଲା ମଥୁରା, ଅମ୍ବାପଲ୍ଲୀ ପାଲଟିଲା ଗୋପପୁର। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚର ଶୁଭାରମ୍ଭକୁ ନେଇ ଚଳଚଞ୍ଚଳ ବରଗଡ଼ ସହର। ଧନୁଯାତ୍ରା ପ୍ରଚାର ପ୍ରସାର କମିଟି ତରଫରୁ ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଛି। ଧନୁଯାତ୍ରାକୁ ନେଇ ସମସ୍ତଙ୍କ ମୁହଁରେ ହସ ଉତ୍ସାହ ଦେଖିବାକୁ ମିଳିଛି। ଶୋଭାଯାତ୍ରାରେ 20ରୁ ଅଧିକ ସାଂସ୍କୃତିକ ଦଳ ଓ 500ରୁ ଅଧିକ କଳାକାର ସାମିଲ ହୋଇଛନ୍ତି।
ପାଖାପାଖି 500ରୁ ଉର୍ଦ୍ଧ୍ୱ କଳାକାର, 19ଟି ଦଳ, ସାଂସ୍କୃତିକ ଦଳ ପାର୍ଟିସିପେଟ୍ କରିଛନ୍ତି। କେବଳ ଓଡ଼ିଶା ନୁହଁ, ଛତିଶଗଡ଼ର 3ଟି ଦଳ ପାର୍ଟିସିପେଟ୍ କରିଛନ୍ତି। ବରଗଡ଼ ଦୁଲକୁଛନ୍ତି, ଆମେ ଦୁଲକୁଛୁ, ସମସ୍ତେ ପୁଲକିତ ଉଲ୍ଲସିତ ଅଛନ୍ତି।
ମହାଆଡ଼ମ୍ବରେ ମହାସମାରୋହରେ କନ୍ୟା ଦେବକୀର ବିବାହ ପାଣି ଗ୍ରହଣ କରିବି ମଥୁରା କଟକେ। କିନ୍ତୁ ମହାମନ୍ତ୍ରୀ, ଏ ପର୍ଯ୍ୟନ୍ତ ଏକ ଯୋଗ୍ୟ ପାତ୍ରର ନୋହିଲା ସନ୍ଧାନ।
ଭାଗ୍ୟ ପୁଣି ଥାଏ କେଉଁଠାରେ ମହାରାଜ? ସ୍ୱର୍ଗେ କିମ୍ବା ଭୀଷଣ ନରକେ। ଯଦି ପାଏ ସନ୍ଧାନ ତାହାର, ସରମୂଳେ କରି ଖଣ୍ଡ ଖଣ୍ଡ ଆସ୍ପସ୍ତ କରିବି ଏହି ବିଶ୍ୱ।
ବରଗଡ଼ରେ ଆସନ୍ତା 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ଆଉ ସହର ବାସିନ୍ଦା ପାଲଟିଯିବେ ପୌରାଣିକ ଚରିତ୍ରର ମଥୁରାବାସୀ ଓ ଗୋପପୁରବାସୀ। ବରଗଡ଼ ମଥୁରା ନଗରୀ ଓ ନିକଟସ୍ଥ ଅମ୍ବାପାଲି ସାଜିବ ଗୋପପୁର। ବରଗଡ଼ର 77ତମ ଧନୁଯାତ୍ରା ଉତ୍ସବକୁ ନେଇ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ଆବଶ୍ୟକୀୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଅପିଲ କରିବି କି ଆପଣମାନେ ଏଥର ଧନୁଯାତ୍ରା ମହୋତ୍ସବରେ ସାମିଲ ହୁଅନ୍ତୁ। ଆମେ ଆପଣଙ୍କ ଲାଗି ଭଲ ଭାବରେ ଆରେଞ୍ଜମେଣ୍ଟଟା କରୁଛୁ ଆଉ ମୁଁ ଆଶା କରିଛି ଆପଣ ସମସ୍ତେ ନିହାତି ଏଥର ଧନୁଯାତ୍ରାରେ ସାମିଲ ହେବେ।
30 ପ୍ଲାଟୁନ୍ ପାଖାପାଖି ଫୋର୍ସ ମୁତୟନ ହେଇଛି ଆଉ 150 ପାଖାପାଖି ଅଫିସର୍ସ ଅଛି। ସବୁ ଏରିଆରେ ଆମେ ଦେଖିକି ଭଲ ମନ୍ଦରେ ସବୁ ଏରିଆକୁ ଆମେ ସିସିଟିଭିରୁ କଭର କରିକି ଟ୍ରାଫିକ୍ ବ୍ୟବସ୍ଥା ସବୁ ଜାଗା ପାର୍କିଂ, ରୁଟ୍ ଲାଇନିଂ, ଆମର ଟ୍ରାଫିକ୍ ଆଡଭାଇଜରୀ ବି ଜାରି କରାହେଇଛି ପାଖାପାଖି।
ଧନୁଯାତ୍ରାରେ କୃଷ୍ଣଙ୍କ ବାଲ୍ୟଲୀଳାଠୁ ଆରମ୍ଭ କରି ରାସଲୀଳା, କାଳୀୟ ଦଳନ, କଂସ ବଧ ଦୃଶ୍ୟ ଅଭିନୀତ ହେବ ମୁକ୍ତାକାଶ ରଙ୍ଗମଞ୍ଚରେ, ଯାହାକୁ ଦେଖିବ ସାରା ଦୁନିଆ। ଏଥିପାଇଁ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।